କେଦାରନାଥ ସାହୁ ମହୋଦୟ, ମଞ୍ଚରେ ଉପସ୍ଥିତ ପୂର୍ବତନ ବିଧାୟକ, ଆପଣମାନଙ୍କର ପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାଶ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ମଞ୍ଚାସୀନ ନେତୃମଣ୍ଡଳୀ, ମଞ୍ଚ ସାମ୍ନାରେ ବସିଥିବା ପ୍ରେସ୍ ବନ୍ଧୁ ଏବଂ ମା ମାନେ, ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ବିଳମ୍ବ ହେଲେ ମଧ୍ୟ ଚାରି ଛକ ପ୍ରେସ କ୍ଲବ ତରଫରୁ ଯେଉଁ ଫଙ୍କସନ୍ ଅନୁଷ୍ଠିତ ହେଇଛି, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି।
ଚାରି ଛକ ପ୍ରେସ କ୍ଳବର ଚ଼ତୁର୍ଥ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ଆମର ବିଧାୟକ ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ।
ସମସ୍ତଙ୍କୁ ନମସ୍କାର, ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ। କାର୍ଯ୍ୟକ୍ରମ ଚାରି ଛକ ପ୍ରେସ କ୍ଳବର ଚ଼ତୁର୍ଥ ବାର୍ଷିକ ଉତ୍ସବ 2024। ମା ମାନେ, ଆପଣମାନଙ୍କୁ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି, ଆପଣମାନେ ଟିକେ ଶୃଙ୍ଖଳା ରକ୍ଷା କରିବେ। ଆପଣମାନଙ୍କଠୁ ଆମେ କିଛି ଶିଖିବୁ। ମହିଳାମାନେ ବସିଲେ କିନ୍ତୁ ବେଶୀ କଥା ହୁଅନ୍ତି। ସମ୍ମାନୀୟ ମୁଖ୍ୟ ଅତିଥି, ପୂର୍ବତନ ମନ୍ତ୍ରୀ, ଜନପ୍ରିୟ ବିଧାୟକ ସମୀର ରଂଜନ ଦାଶ ମହୋଦୟ, ଆମ ଗଣରେ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝାବାବୁ, ଜଣେ ସାଧୁ ପୁରୁଷ ଅରୁଣ ବାବା, ଶଶିକାନ୍ତ ଲେଙ୍କା ବାବୁ, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ଜଣେ କର୍ମକର୍ତ୍ତା ରହିଛନ୍ତି, ଅନେକ ଅଛନ୍ତି ବୁଦ୍ଧିଜୀବୀ, ସଭାପତି ମହୋଦୟ ଏବଂ ସଭା ସଞ୍ଚାଳନ କରୁଥିବା କେଦାର ବାବୁ, ଅନ୍ୟମାନେ ସାମ୍ନାରେ ଗୁରୁ ଭାଇଠୁ ଆରମ୍ଭ କରି ଅନେକ ବନ୍ଧୁମାନେ ବସିଛନ୍ତି। ମୋ ପାଖରେ ସମୟ ବହୁତ କମ୍, ସେଥିପାଇଁ ମୁଁ ଅନୁରୋଧ କରିଥିଲି ମୁଁ ଯିବି, ଦେଖା କରିବି, ଆସିବି। ହୁଏତ ମନ୍ତ୍ରୀଙ୍କ ଭାଷଣ ବି, ବିଧାୟକଙ୍କ ଭାଷଣ ଶୁଣି ନପାରେ, କାହିଁକିନା ଆମ ସଂଗଠନର ଉତ୍ସବ ଅଛି 9 ତାରିଖରେ। ଆଜି ଦିନ 2ଟା ବେଳେ ଆମେ ଗୋଟେ ବୈଠକ ରଖିଛୁ ଜାତୀୟ କର୍ମକର୍ତ୍ତାମାନଙ୍କର। ଆସିବା କଥା ନୁହେଁ, ମୁଁ କେବଳ ଆସିଛି। ଧନ୍ୟବାଦ ମୋତେ ନିମନ୍ତ୍ରଣ କରିଥିବାରୁ। ମୋର ଏଠି କହିବାର କିଛି ନାହିଁ, କାହିଁକିନା ଏଠି ଯେଉଁମାନେ ବସିଛନ୍ତି ବିଜ୍ଞ, ଯେଉଁମାନେ ସାମ୍ନାରେ ମୋତେ ଛାଡ଼ି ଦେଇକି ଆଉ ଯେଉଁମାନେ ଏଠି ଅଛନ୍ତି ମୋ ଠାରୁ ସମସ୍ତେ ବିଜ୍ଞ। ମୁଁ ଖାଲି ଏତିକି କଥା କହିବି, ସାମ୍ବାଦିକମାନଙ୍କ ଉପରେ କଥା କହିବି। ମୁଁ 4 ଦିନ ତଳେ ଯାଇଥିଲି ଗୋଟେ କର୍ପୋରେଟ୍ ଅଫିସକୁ, ଆମେ ଗୋଟେ କରୁଛୁ ସ୍ମରଣିକା, କିଛି ବିଜ୍ଞାପନ ଆଣିବା ପାଇଁ। ଭଲ ଭାବରେ ଜାଣିଛନ୍ତି, ସାମ୍ବାଦିକମାନେ ଦିନ ରାତି 24 ଘଣ୍ଟା ଖଟିବେ। ସମସ୍ତେ ଯେତେବେଳେ ଶୋଇପଡ଼ିଥିବେ, ସାମ୍ବାଦିକଟି ଚାହିଁ ରହିଥିବ। ପ୍ରଚଣ୍ଡ ଶୀତ ହଉ, 52 ଡିଗ୍ରୀ ଖରା ହଉ, ବନ୍ୟା ବାତ୍ୟା ହଉ, ଭୂମିକମ୍ପ ହଉ, କରୋନା ବେଳେ ବି ସାମ୍ବାଦିକ କହିଲେ ଆମର ବି କରୋନା କିଛି କରିପାରିବନି। 17 ସାମ୍ବାଦିକ ଆମର ଚାଲିଗଲେ ସାହସିକତା ଦେଖେଇକି। ତ ସାମ୍ବାଦିକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଏ ସରକାର ବୁଝି ନାହିଁ ଯେ ଆମେ କହିବା ନାହିଁ, କୃତଜ୍ଞତା ଜ୍ଞାପନ କରିବା, ନିଶ୍ଚିତ କୃତଜ୍ଞତା ଜ୍ଞାପନ କରିବା ସରକାରଙ୍କ ନିକଟରେ ଯେ 5 ଲକ୍ଷ ଟଙ୍କା ଦେଇଛନ୍ତି। ବିଧାୟକ ମହାଶୟ ଜାଣିଛନ୍ତି, ଆମ ପାଖରେ ମଧ୍ୟ ସୂଚନା ଅଛି, ସରକାର କିଛି ଭତ୍ତା ଦେବାକୁ ଯାଉଛନ୍ତି। ଭୋଟ ପୂର୍ବରୁ ଦେଲେ ଟିକେ ଭୋଟ ସରକାର ଅଧିକ ପାଇବେ, ସେଇଥିପାଇଁ ଟିକେ ଭୋଟ ପୂର୍ବରୁ ଦେବାକୁ ଯାଉଛନ୍ତି, ଦେବେ। ପୁଣି ଶେଷ ମୁହୂର୍ତ୍ତରେ କ'ଣ ହେବ କହିହେବ ନାହିଁ, କିନ୍ତୁ ଦେବା ପାଇଁ ମୁଁ ଯାହା ଜାଣିଛି, ମାନସ ମନ୍ତ୍ରାଳୟଙ୍କ ସହିତ ଆଲୋଚନା ବେଳେ ସରକାର ଚାହୁଁଛନ୍ତି କିଛି ଦେବା ପାଇଁ, ସେଥିରେ କିଛି ତ୍ରୁଟି ବିଚ୍ୟୁତି ରହୁଛି। ମୁଁ ଯାଇଥିଲି ଜଣେ କର୍ପୋରେଟ୍ ହାଉସ୍ ଜଣେ ପିଆରଙ୍କ ପାଖରେ, ଆଉ ଜଣେ ଅଧିକାରୀଙ୍କ ପାଖକୁ ଯାଇଥିଲି। ମୁଁ ଯେତେବେଳେ ଶୋଭଜନ କଥା କହିଲି, ନା ଆଜ୍ଞା, ଆପଣଙ୍କର ତ ସଂଘ ଅଧିକ, ପୁଣି ଭାରତବର୍ଷରେ ପଲିଟିକାଲ ଦଳ ଅଧିକ, ବିଭିନ୍ନ ଧର୍ମ ଅଧିକ, ଆପଣଙ୍କର ମୁଣ୍ଡ କାହିଁ ବିନ୍ଧୁଛି? ସାମ୍ବାଦିକ ଓଡ଼ିଶାରେ 10,000 ହେବେ, ଡେସ୍କ ଷ୍ଟାଫ୍ ମିଶେଇଲେ ଅତି ବେଶୀରେ 15,000 ହେବେ। ସରକାର ମା ମାନଙ୍କୁ କେତେ ପଇସା ଦେଉଛନ୍ତି, ସାମ୍ବାଦିକ କ'ଣ ନ କରୁଛନ୍ତି? ସମୀର ସାର୍ କୁହନ୍ତୁ, ଲେଙ୍କା ବାବୁ କୁହନ୍ତୁ କି ଆମର ଓଝା ବାବୁ କୁହନ୍ତୁ, 5 ବର୍ଷରେ ସେମାନେ ଭୋଟ ଦିଅନ୍ତି। ମା ମାନେ ସମସ୍ତେ 5 ବର୍ଷରେ ଥରେ ଭୋଟ ଦିଅନ୍ତି। ବୁଲୁବାବୁଠୁ ଆରମ୍ଭ କରିକି ସେ ସନ୍ତୋଷ ପର୍ଯ୍ୟନ୍ତ, କେଦାର ବାବୁଙ୍କଠୁ ଆରମ୍ଭ କରିକି ବିଷ୍ଣୁ ପର୍ଯ୍ୟନ୍ତ ଯେଉଁ ସାମ୍ବାଦିକମାନେ ରହିଲେ, ରାଜନୈତିକ ନେତୃବୃନ୍ଦଙ୍କୁ ସବୁଦିନ ଭୋଟ ଦିଅନ୍ତି। କେତେବେଳେ ନିନ୍ଦା କରିକି, କେତେବେଳେ ପ୍ରଶଂସା କରିକି, କେତେବେଳେ ସମାଲୋଚନା କରିକି, କେତେବେଳେ ଚର୍ଚ୍ଚାରେ ରଖିକି, ପ୍ରତ୍ୟେକ ଦିନ ଗଣମାଧ୍ୟମ ମନେ ପକେଇ ଦିଏ ଜନସାଧାରଣଙ୍କୁ। ଏବଂ ସେଇ ସାମ୍ବାଦିକ ତାର ଭୂମିକା ହେଉଛି ଏଇଆ। ସରକାର ଦେବେନି ପଇସା ସାମ୍ବାଦିକଙ୍କୁ, ମିଡ଼ିଆ ହାଉସ୍ ପଇସା ଦେବନି। ଏବେ 24 ଘଣ୍ଟିଆ କାମ କରିବାର ଗୋଟେ ବ୍ୟବସ୍ଥା ଆସିଛି। ଟିଭିରେ ସ୍କ୍ରଲ୍ ଦେଖିଲେ ରାତି 2ଟା ବେଳେ ଡାକିବେ, ହଠାତ୍ ଫୋନ୍ ଆସିବ। ଆପଣ ପ୍ରିଣ୍ଟ ମିଡ଼ିଆରେ କାମ କରୁଥିଲେ ବି ଫୋନ୍ ଆସିବ, ଆଜ୍ଞା ଚାରି ଛକରୁ କିଛି ବାଟ ଦୂରରେ ଗୋଟେ କ'ଣ ଦୁର୍ଘଟଣା ହେଇଛି, ଯାଉଥିବେ ଯାତ୍ରୀମାନେ କୋଣାର୍କ, ତାକୁ ପଠାନ୍ତୁ, କାହିଁକିନା ଆମ ନହେଲେ ଆମର ମର୍ଣ୍ଣିଂ ଏଡିସନରେ, ସିଟି ଏଡିସନରେ ବାଜିବ। ଆଉ ଟେଲିଭିଜନ ବାଲା ତ ଆପଣଙ୍କର ସତେ ଯେମିତି ତାଙ୍କର ଜୀବନ ନାହିଁ, ସିଏ ଆପଣଙ୍କର ମରି ପଡ଼ିକି ଦୌଡ଼ିକି ଭିଜୁଆଲ ଦେବେ, ଫାଷ୍ଟ ଭିଜୁଆଲ। ଯଦି ଫାଷ୍ଟ ଭିଜୁଆଲ ନଦେଲେ ଚାକିରି ଯିବ, ନହେଲେ ଗାଳି ଶୁଣିବାକୁ ପଡ଼ିବ। ଏମାନେ ଏତେ ତତ୍ପର। ଏବଂ ସାମ୍ବାଦିକତା ଗୋଟେ ନିଶା। ମୁଁ ଭାବୁଛି ଯଦି ବିଶ୍ୱରେ ସବୁଠାରୁ ଅଧିକ ମାରାତ୍ମକ ନିଶା ଥାଏ ବ୍ରାଉନ ସୁଗାର କି ଚରସ, କୋକେନ, କିନ୍ତୁ ବିଧାୟକ ମହାଶୟଙ୍କୁ ମୁଁ ଅବଗତ କରୁଥିଲି, ସାର୍ ଜାଣିଛନ୍ତି, ସବୁଠାରୁ ମାରାତ୍ମକ ନିଶାଟି ହେଲା ସାମ୍ବାଦିକତା। ୟା ଭିତରେ ଥରେ ଯିଏ ପଶିଗଲା ଆଉ ବାହାରିବା କଷ୍ଟ। ମୁଁ କହୁନି, ବହୁତ ସାମ୍ବାଦିକ ଅଛନ୍ତି ଯେଉଁମାନେ ସମ୍ମାନ ପାଉଛନ୍ତି, ସ୍ୱୀକୃତି ପାଉଛନ୍ତି, ସମାଜରେ କାମ କରୁଛନ୍ତି। ସାମ୍ବାଦିକତାର ଅର୍ଥ ନୁହେଁ ମୋ ଇଚ୍ଛାଟାକୁ ଲଦିଦେବି। ମୁଁ ଯାଇଥିଲି, ସମୀରକୁ ଦେଖା ଦେଲେନି କି ଲେଙ୍କା ବାବୁ ଆସିବା ଲେଟ୍ ହେଇଗଲା, ମୁଁ ତାଙ୍କ ବିରୁଦ୍ଧରେ ଗୁଡ଼ାଏ ଲେଖି ପକେଇବି। ବାସ୍ତବ କଥା ଲେଖ, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ତ ଟିକେ ପ୍ରଶଂସା କର। ମା ମାନେ ବହୁତ ଭଲ ଭଲ କାମ କରୁଛନ୍ତି, ଆମେ ଦେଖୁଛୁ। ଯେଉଁମାନେ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଯେଉଁମାନେ ସେବା କରୁଛନ୍ତି, ସମୟ ଦେଉଛନ୍ତି, ତାଙ୍କୁ ଟିକେ ପ୍ରଶଂସା ତ କର। ସମାଲୋଚନା ସବୁବେଳେ କରିବା ଉଚିତ ନୁହେଁ। ସେଇଭଳି ମୁଁ ଦେଖେ ଅନେକ ସ୍ଥାନରେ ଆମର ଭାଇମାନେ ଏତଲା ଆଧାରରେ ନ୍ୟୁଜ୍ ଛାପନ୍ତି। ଶାଢ଼ୀ ଟାଣିନେଲା, ମନି ପର୍ସ ନେଇଗଲା, ମୋର ମୋଟର ସାଇକେଲ ଛଡ଼େଇ ନେଲା, ସୁନାହାର 500 ଗ୍ରାମର ପିନ୍ଧିଥିଲି ତାକୁ ଛିଡ଼େଇ ନେଲା, ଏବଂ ଏ ନ୍ୟୁଜ୍କୁ ମଧ୍ୟ ଆମେ ଛାପିଦେଲୁ। ଯିଏ ଛଡ଼େଇଲା ନାଁର ଅଭିଯୋଗ ଅଛି ଅଭିଯୁକ୍ତ, ତାଙ୍କୁ ଆମେ ପଚାରୁନା, ପଚାରିବା ଉଚିତ, ପଚାରିବା ଉଚିତ। ବେଶୀ ସମୟ ନେବି ନାହିଁ, ବିଶିଷ୍ଟ ବକ୍ତାମାନେ ଅଛନ୍ତି, ସମୟ ଅତିକ୍ରାନ୍ତ ହେଇଛି। ମୁଁ ସାର୍ଙ୍କ ପାଖରେ ଗୋଟେ ନିବେଦନ ରଖୁଛି। ଗତକାଲି ଥିଲି ଆମର ପ୍ରଶାନ୍ତ ବେହେରା ଥିଲେ ଗୋଟେ ଜାଗାରେ, ମୁଁ ଥିଲି କାଲି ସେଠି ମଧ୍ୟ ଥିଲି ବକ୍ତା ହିସାବରେ ଯେଉଁ ଜାଗାରେ ଥିଲି। ଗତକାଲି ମଧ୍ୟ ଆମ ବବି ବାବୁକୁ, ଯେହେତୁ ମୁଁ ଯାଜପୁର ସହରର ଲୋକ, ମୋ ଘର ବବିର ଘର ପାଖରେ, ତାଙ୍କୁ ମଧ୍ୟ ତାଙ୍କ ପାଖରେ ବସିକି ବୁଝେଇକି କହିଲି ଏବଂ ମାନ୍ୟବର ମନ୍ତ୍ରୀ, ସଚିବ ସମସ୍ତଙ୍କୁ କହୁଛୁ, ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱରରେ ମିଡ଼ିଆ ହାଉସ୍ ସବୁ, ଭୁବନେଶ୍ୱରରେ ବଡ଼ ବଡ଼ ମେଡ଼ିକାଲ, ଭୁବନେଶ୍ୱରରେ ଆମର ମନ୍ତ୍ରୀ, ବିଧାୟକ, ରାଜନୈତିକ ନେତୃବୃନ୍ଦ ରହିଲେ, ଭୁବନେଶ୍ୱରରେ ମଧ୍ୟ ସବୁ ମୁଖ୍ୟାଳୟ। ତ ଭୁବନେଶ୍ୱରରେ ଆଜି ବସ୍ତି ବାସିନ୍ଦାଙ୍କ ପାଇଁ ହେଇଗଲା ବହୁତ ବଡ଼ ପ୍ରାସାଦ, ମା ମାନଙ୍କ ପାଇଁ ବାସଭବନ, ସାମୟିକ ରହଣି ପାଇଁ, କୃଷକମାନଙ୍କ ପାଇଁ, ବିଧାୟକ, ପୂର୍ବତନ ବିଧାୟକଙ୍କ ପାଇଁ, ସରକାରୀ କର୍ମଚାରୀଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ ଗୋଟେ ଅତିଥି ଭବନ ନିର୍ମାଣ କରାଯାଉ ଏବଂ ଏହା ମଧ୍ୟ ସହଜ।
ଏବଂ ସରକାର ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଅଛି, ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଫଟୋ ବଢ଼ିଆ ହେଇଛି, ପୁରା କ୍ଲିନ୍।
ଅଛନ୍ତି, କିନ୍ତୁ ଆମ ସହିତ ଯେଉଁ ସମ୍ପର୍କଟା ତାଙ୍କର ରହିବା କଥା ସେ ସମ୍ପର୍କ ରକ୍ଷା କରିଛନ୍ତି ଏବଂ ଆମ କଥା ରକ୍ଷା କରି ଆଜି ସେ ମଞ୍ଚରେ ଉପସ୍ଥିତ ହେଇଥିବାରୁ ମୁଁ ଅନୁଷ୍ଠାନ ତରଫରୁ ତାଙ୍କୁ ବଧେଇ ଜଣାଉଛି।
ଅରୁଣ ସାର୍ ସମସ୍ତଙ୍କର ଏ ଅଞ୍ଚଳରେ ଗୋଟିଏ ନାଁ ଅରୁଣ ସାର୍ ବହୁ ପରିଚିତ। ସେ ମଧ୍ୟ ଆଉ ତାଙ୍କ ବାବଦରେ ମୋର ପରିଚୟ ଦେବା ଦରକାର ନାହିଁ। ତାଙ୍କ ପିଲାଙ୍କ ପାଖରେ ବା ତାଙ୍କର ଯିଏ ବନ୍ଧୁ ସମ୍ପର୍କୀୟ ଅତି ଘନିଷ୍ଠ, ତାଙ୍କ ପାଖରେ ମୁଁ ଅରୁଣ ସାର୍ଙ୍କର ପରିଚୟ ଦେବାଟା ଧୃଷ୍ଟତା ହେବ। ତେଣୁ ସେ ମହାଶୟ ମଧ୍ୟ।
ପଳେଇଲା ପରେ ଅସୁବିଧା ହେଇଗଲା ଆଉ।
Rashmiranjan Mallick, Rashmiranjan Mallick. ତାପରେ ଶାନ୍ତନୁ ମିଶ୍ର, ଶାନ୍ତନୁ ମିଶ୍ର।
Doctor Kedarnath Sahu, general secretary, Charichhak press club. ଆଜି ଆମ ଚାରିଛକ ପ୍ରେସ୍ କ୍ଲବର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମାନ୍ୟବର ବିଧାୟକ ନିମାପଡ଼ା ତଥା ପୂର୍ବତନ ମନ୍ତ୍ରୀ ସ୍କୁଲ ଓ ମାସ୍ ଏଜୁକେସନ୍, ସେ ମୁଖ୍ୟ ଅତିଥି ଥିଲେ। ମୁଖ୍ୟ ବକ୍ତା ହିସାବରେ ଆମର ରାଜ୍ୟ ସଭାପତି ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଜିମ୍ କୈଳାସ ଚନ୍ଦ୍ର ନାୟକ ମହୋଦୟ ଥିଲେ ଏବଂ ଆମର ପ୍ରଫେସର ଅରୁଣ କୁମାର ସ୍ୱାଇଁ, ଯିଏକି ଆମର ଅରସପୁର କଲେଜର ଅଧ୍ୟକ୍ଷ ଥିଲେ, ଏବଂ ଆମର ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ସନାତନ ପାତ୍ର ମହୋଦୟ, ଅରୁବାବା ଏବଂ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଚାରିଛକ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ ଏବଂ ସମସ୍ତ ଏଠି ଉପସ୍ଥିତ ରହିକି ଆମକୁ ଉତ୍ସାହିତ କରୁଥିଲେ। ଏବଂ ଆମେ ଅନୁଭବ କରୁଛୁ ଯେ ନାଇଁ, ଗଣମାଧ୍ୟମ ଦ୍ୱାରା ବା ଗଣମାଧ୍ୟମରେ କାମ କରିବା ଦ୍ୱାରା ଆମେ ଲୋକଙ୍କର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଉଛୁ, ସରକାରଙ୍କର କାର୍ଯ୍ୟକ୍ରମ ଯାହା ଆସୁଛି ତାହା ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏ ଏକ ଆଜି ମାନ୍ୟବର ବିଧାୟକ ସ୍ପଷ୍ଟ କଲେ ଯେ ଏ ଗଣମାଧ୍ୟମ ସାଙ୍ଗେ ସାଙ୍ଗେ ଇଏ ମଧ୍ୟ ସାମାଜିକ କାର୍ଯ୍ୟକ୍ରମ କରିବାରେ ବହୁତ ସିଦ୍ଧହସ୍ତ। ତେଣୁ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କର ବା ଏ ସାମାଜିକ ସ୍ତରରେ ସମସ୍ତଙ୍କର ଉନ୍ନତି କରିବା ପାଇଁ ଆମେ ବଦ୍ଧପରିକର।
ମଞ୍ଚରେ ଗୋଟେ ଆଲୋଚନା ହେଉଥିଲା ଯେ ସାମ୍ବାଦିକମାନଙ୍କର କିଛି ଅସୁବିଧା ରହୁଛି, ଯୋଉ କ୍ଷେତ୍ରରେ ସରକାର ଧ୍ୟାନ ଦେବା ଦରକାର।
ନାଇଁ, ସରକାରଙ୍କର ଆମେ ବହୁତ ଥର ସରକାରଙ୍କ ଆଲୋଚନା ମଧ୍ୟ କରିଛୁ। ସରକାର କହିବା କଥା ଆମେ ଆକ୍ଚୁଆଲି ସାମ୍ବାଦିକ କେତେ ଜଣ ଆମେ ଗଣି ପାରୁନାହୁଁ, ଏଇଥିପାଇଁ ଯେ ସଠିକ୍ ମାର୍ଗରେ ସେଥିପାଇଁ ଆମେ ଇନ୍ସୁରାନ୍ସ କରିଛୁ। ଇନ୍ସୁରାନ୍ସ ଯେଉଁ ପ୍ରକାର ବୀମା ହେଇଛି ସେଇ ଭିତରେ ଆମେ ଯେତିକି ସାମ୍ବାଦିକ ରହୁଛନ୍ତି, କିଛି ଜାଗାରେ ମଧ୍ୟ ସାମ୍ବାଦିକ ସେଥିରେ ସେଇ କାଟେଗୋରୀ ଯାଉନାହାନ୍ତି। କାରଣ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଏଥିରେ ମଧ୍ୟ ଦୁଇ ପ୍ରକାରର ପାତର ଅନ୍ତର ମଧ୍ୟ କରାଯାଉଛି। ସେଥିପାଇଁ ଆମେ ସବୁ ସାମ୍ବାଦିକ ସଂଘ ଏକାଠି ହେବା ଜରୁରୀ। ଏକାଠି ହେଲେ ସରକାରଙ୍କ ଉପରେ ଚାପ ପ୍ରୟୋଗ ହେବ। ନିଶ୍ଚିତ ଭାବରେ ସବୁ ସାମ୍ବାଦିକମାନଙ୍କର ସୁରକ୍ଷା ଓ ସମ୍ମାନ ଉପରେ ସରକାର ଧ୍ୟାନ ଦେବେ।
ଭାଇ, ଆଜି କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, କ'ଣ କହିବେ ବାବଦରେ?
ଚାରିଛକ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଆଜି ଯେଉଁ ଚତୁର୍ଥ ବାର୍ଷିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଥିଲା, ସେ ଅନୁଷ୍ଠାନରେ ମୋତେ ଅତିଥି ରୂପେ ନିମନ୍ତ୍ରିତ କରିଥିବାରୁ ମୋ ଚାରିଛକ ପ୍ରେସ୍ କ୍ଳବର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି କି ମୁଁ ଏଇ ଯେଉଁ ସଭାରେ ଆସିଥିବାରୁ ଏବଂ ନିମନ୍ତ୍ରିତ ଅତିଥି ଭାବରେ ମୋତେ ଏଠି ଯେପରି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ। ଏକ ନିଆରା ସଂଗଠନ ଭାବରେ ନିଆରା ନୀତି ଆଦର୍ଶକୁ ନେଇ ଯେଉଁ ଚାରି ଛକ ପ୍ରେସ୍ କ୍ଲବର କର୍ମକର୍ତ୍ତାମାନେ ସାମାଜିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ସମାଜର ଉପକାର କ୍ଷେତ୍ରରେ ଯେଉଁପରି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ପରିବେଶ କ୍ଷେତ୍ରରେ ମଧ୍ୟ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଶା କରୁଛି ଏଇ ଯେଉଁ ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତା ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ସାରା ଓଡ଼ିଶାର ପ୍ରତ୍ୟେକ ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ନୀତି ଆଦର୍ଶ ନିଶ୍ଚିନ୍ତ ରୂପେ ସେମାନେ ଯେଉଁ ତାଙ୍କ ଆଦର୍ଶ ଯେଉଁ ଦେଖାଉଛନ୍ତି ଏଠି ସମାଜସେବା କ୍ଷେତ୍ରରେ, ନିଶ୍ଚିନ୍ତ ରୂପେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବେ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ଆଉ ବହୁତ ଭଲ ସଭା ହେଲା। ଏଠି ବହୁତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବିଭିନ୍ନ କ୍ଷେତ୍ରର ଲୋକମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା। ଭଲ ଲାଗିଲା ଏ ଅନୁଷ୍ଠାନକୁ ଆସି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଏ ଅନୁଷ୍ଠାନର ଉତ୍ତରତର ମଙ୍ଗଳମୟ ହେଉ ଏବଂ ଚାରିଛକବାସୀଙ୍କର ଯେଉଁ ଆତ୍ମବିଶ୍ୱାସ ଆଉ ଭରସା ଏ ସାମ୍ବାଦିକ ଭାଇମାନଙ୍କ ଉପରେ ଅଛି, ସେ ଆତ୍ମବିଶ୍ୱାସ ଆଉ ଭରସା ସବୁବେଳେ ଥାଉ। ନିଶ୍ଚିନ୍ତ ରୂପେ ସମାଜକୁ ଆଗକୁ ନେବା ପାଇଁ, ଚାରିଛକ ଆଉ ଏ ଅଞ୍ଚଳକୁ ଏକ ଦୁର୍ନୀତିମୁକ୍ତ ଅଞ୍ଚଳରେ ପରିଣତ କରିବା ପାଇଁ ଏବଂ ସାଧାରଣ ଜନତାଙ୍କର ନ୍ୟାଯ୍ୟ ଅଧିକାର ଯେଉଁ ଅଛି ତାକୁ ସରକାରଙ୍କର ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି ବିଶେଷ କରି ସାମ୍ବାଦିକମାନେ, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଶା କରୁଛି ନିଶ୍ଚିନ୍ତ ରୂପେ ଅନୁଷ୍ଠାନ ଆଗକୁ ଯିବ।
ଆଜି ସାମ୍ବାଦିକ ବନ୍ଧୁମାନଙ୍କ କଥା କହିଲେ କିଛି ନୂଆ କଥା ନାହିଁ।
ମୋ ନାଁ ଶୁଭଲକ୍ଷ୍ମୀ ବେହେରା।
ସଭାପତି ଯାହା କହିଲେ, ରାଜ୍ୟ ସରକାର ପ୍ରକ୍ରିୟା ଅନୁସାରେ ଗୋଟିକ ପରେ ଗୋଟିଏ କାର୍ଯ୍ୟ ଆରମ୍ଭ କରିଛି।
ମୁଁ ସରସ୍ୱତୀ ଶିଶୁ ମନ୍ଦିର ଚାରିଛକ ସ୍କୁଲରେ ପଢ଼ିଅଛି। ଏଠାରେ ଆମର ସ୍କୁଲରେ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ, ଯାହାଫଳରେ ଆମେ ଆଜି ଚାରିଛକ ପ୍ରେସ୍ କ୍ଲବ୍ ଆସି ପଢ଼ିପାରୁଛୁ।
ଆମ ସମସ୍ୟା ଆମ ପାଖରେ, ଆମେ ଯେଉଁ କାଗଜରେ କାମ କରୁଛୁ ସେ କାଗଜ ବାଲା ଆମକୁ ସାମ୍ବାଦିକ କହିବାକୁ ଆମକୁ ରାଜି ନୁହଁ।
ଆମର ଗୁରୁ ହୃଦୟାନନ୍ଦ ଗୁରୁଜୀଙ୍କ ପାଇଁ ଆମେ ଆଜି ଏତେ ବଡ଼ ଷ୍ଟେଜରେ ଆସି ନିଜ ମଞ୍ଚ ଦେଇପାରୁଛୁ।
ଇଏ ହେଉଛି ଆମର ମୂଳ ସମସ୍ୟା।
ତେଣୁକରି ଆମେ ଗୁରୁଙ୍କୁ କିଛି ଡାକିବା ପାଇଁ, ଗୁରୁ କିଛି କହିବା ପାଇଁ ଚାହିଁବୁ।
ଆମକୁ ଯେଉଁ ଖବରକାଗଜରେ ଯିଏ କାମ କରୁଛନ୍ତି, ଯେଉଁ ଇଲେକ୍ଟ୍ରୋନିକ କାରଣ
ଗୁରୁଜୀ, ଗୁରୁଜୀ।
କରିଛି।
ହେଉଛି ଆମେ ଯାହାଙ୍କ ପାଖରେ କାମ କରୁଛୁ, ଆମ କାଗଜ, ଆମ ଲେଖନୀ ମୁନ, ଆମ କଞ୍ଚମରେ ସେମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ତାଙ୍କର ଅନୁଷ୍ଠାନକୁ ଚଳାଉଛନ୍ତି, କିନ୍ତୁ ସିଏ ଆମକୁ ସାମ୍ବାଦିକ ହିସାବରେ ପରିଚୟ ଦେବା ପାଇଁ ରାଜି ନୁହଁ।
ଆଜି ଆମ ଛାତ୍ରଛାତ୍ରୀ ଛାତ୍ରୀମାନେ ସବୁ ଆସିଛନ୍ତି, ଏଠାରେ ନୃତ୍ୟ ପରିବେଷଣ କରିଛନ୍ତି। ମୋତେ ବହୁତ ବି ଖୁସି ଲାଗୁଛି, ମୋତେ ବି ଗର୍ବ ଅନୁଭବ ହେଉଛି କି ଆମ ସ୍କୁଲର ଛାତ୍ରଛାତ୍ରୀ ମାନେ ଛାତ୍ରୀମାନେ ଆସି ଏଠାରେ ନୃତ୍ୟ ପରିବେଷଣ କରିଛନ୍ତି, ଆଉ ଏଥିପାଇଁ ମୁଁ ବହୁତ ଖୁସି।
ଇଏ ହେଉଛି ମୂଳ ସମସ୍ୟା।
ଧନ୍ୟବାଦ।